ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମଙ୍ଗଳବାର ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ତାତିରେ ଲାଗିଲା ବ୍ରେକ୍। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ମଙ୍ଗଳବାର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ବା ରବିବାର ସମଗ୍ର ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଅଛି। ସେହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହି ମଧ୍ୟ ପାରେ। ତେବେ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ତାରିଖରେ ମିଳିବ ମାଗଣା ରାସନ। ତେବେ ଗରିବ ଶ୍ରେଣୀର ପରିବାର ବର୍ଗ ପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାଉଅଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଅଛି। ତେବେ ବର୍ତ୍ତମାନ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଅଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ରାସନ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ ବା ମାର୍ଚ୍ଚ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ତେବେ ଏହି ମାସରେ ଅନ୍ତ୍ୟୋଦୟ କାର୍ଡଧାରୀମାନେ ରିହାତି ମୂଲ୍ୟରେ ଚାଉଳ, ଗହମ ଏବଂ ଚିନି ପାଇପାରିବେ। ଚାଉଳ, ଗହମ ସହ ବାଜରା ମଧ୍ୟ କାର୍ଡଧାରୀଙ୍କୁ ଯୋଗାଇ ଦିଆଯିବ। ଏହି କ୍ରମରେ ରାସନ କାର୍ଡ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷଙ୍କ ଦରମା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଅଛି। ବଢ଼ିଲା ପଞ୍ଚାୟତ ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷଙ୍କ ଦରମା। 7500ରୁ 9500 ଟଙ୍କାକୁ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଗତକାଲି ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ସମାନ ଦରମା ଏବଂ ଏକାଧିକ ଦାବିରେ ଆନ୍ଦୋଳନ କରିଥିଲେ। ତେବେ ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ପଚରାଯାଉଥିଲା। ନବୀନ ନିବାସ ଘେରାଉ ପାଇଁ ସମିତି ସଭ୍ୟ ରାଲି ମଧ୍ୟ କରିଥିଲେ। ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ଭତ୍ତା ଏବଂ ପାରିତୋଷିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୃଦ୍ଧି କରିଅଛନ୍ତି। ମେୟରଙ୍କ ଦରମା 50,000କୁ ବୃଦ୍ଧି ପାଉଅଛି। ଡେପୁଟି ମେୟରଙ୍କ ଦରମା 20,000 ଟଙ୍କାକୁ ବୃଦ୍ଧି ପାଇଅଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ପ୍ରତିବର୍ଷ ଏତିକି ପ୍ରତିଶତ ବଢ଼ିବ ପେନ୍ସନ। ତେବେ ସରକାର ଆଣିଲେ ନୂଆ ନିୟମ। ଏଣିକି ପ୍ରତିବର୍ଷ ବଢ଼ିବ ପେନ୍ସନ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ ଲକ୍ଷ ଲକ୍ଷ ପେନ୍ସନ ଭୋଗୀଙ୍କୁ ଅନେକ ଉପହାର ପ୍ରଦାନ କରନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପେନ୍ସନ ଭୋଗୀମାନଙ୍କୁ ଆଉ ଏକ ଖୁସି ଖବର ଦେଇଅଛନ୍ତି। ତେବେ ବର୍ତ୍ତମାନଠାରୁ ଆପଣଙ୍କ ପେନ୍ସନ ବର୍ଷକୁ ଦୁଇଥର ବୃଦ୍ଧି ପାଇବ। ଜୁଲାଇ ମାସରେ ଆପଣଙ୍କ ପେନ୍ସନରେ 5% ଏବଂ ଜାନୁଆରୀରେ 10% ବୃଦ୍ଧି ହେବ। ଅର୍ଥାତ୍ ଏହି ଅନୁଯାୟୀ କର୍ମଚାରୀଙ୍କ ପେନ୍ସନ ପ୍ରତିବର୍ଷ 15% ବୃଦ୍ଧି ପାଇବ। ରାଜସ୍ଥାନ ସରକାର ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଆଇନ କାର୍ଯ୍ୟକାରୀ କରିଅଛନ୍ତି। ଏପରି ଆଇନ ଲାଗୁ କରିବାରେ ରାଜସ୍ଥାନ ଦେଶର ପ୍ରଥମ ରାଜ୍ୟ। ଏହି ଗ୍ୟାରେଣ୍ଟି ଆଇନ ମାଧ୍ୟମରେ ପ୍ରତିବର୍ଷ ପେନ୍ସନ ବୃଦ୍ଧି ପାଇବ। ଏହା ସହିତ ସାମାଜିକ ସୁରକ୍ଷା ପେନ୍ସନ ମଧ୍ୟ ନିଶ୍ଚିତ ହେବ। ରାଜ୍ୟ ସରକାର କହିଛନ୍ତି ଯେ କର୍ମଚାରୀଙ୍କ ପେନ୍ସନ ପ୍ରତିବର୍ଷ ଦୁଇଟି କିସ୍ତିରେ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବରଟି ହେଲା, ବଢ଼ୁଛି ପିଏମ୍ ସୂର୍ଯ୍ୟଘର ଯୋଜନାର ଲୋକପ୍ରିୟତା। 1 କୋଟି ଲୋକ କଲେ ପଞ୍ଜୀକରଣ। ତେବେ ବଢ଼ୁଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଲୋକପ୍ରିୟତା। ଏକ ମାସ ମଧ୍ୟରେ ପଞ୍ଜୀକରଣ କଲେଣି 1 କୋଟିରୁ ଅଧିକ ପରିବାର।
ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସେ ଖୁସି ବ୍ୟକ୍ତ ମଧ୍ୟ କରିଅଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଫେବୃଆରୀ 15 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନିଜର ଏହି ପୋଷ୍ଟରେ ଲେଖିଛନ୍ତି, ଓଡ଼ିଶା, ତାମିଲନାଡୁ, ଉତ୍ତରପ୍ରଦେଶରୁ 5 ଲକ୍ଷରୁ ଅଧିକ ଆବେଦନ ହୋଇଥିବା ବେଳେ ଆସାମ, ବିହାର, ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ମଧ୍ୟ ପଞ୍ଜୀକରଣ କରାଯାଉଅଛି। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ପଞ୍ଜୀକରଣ କରିବା ପାଇଁ ଅପିଲ କଲେ ମୋଦି। ତେବେ ସୂଚନା ଥାଉ ଯେ ଫେବୃଆରୀ 29ରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅନୁମୋଦନ ମିଳିଥିଲା। ଏହି ଯୋଜନା ଅଧୀନରେ 1 କୋଟିରୁ ଅଧିକ ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଏହା ସହ ବର୍ଷକୁ 15,000 ସଞ୍ଚୟ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ସାତଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ, ଜୁନ୍ 4ରେ ଆସିବ ରେଜଲ୍ଟ। ତେବେ ସାତଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ସରିବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହାପରେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ସେହି ଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନର ଘୋଷଣା ମଧ୍ୟ କରିଅଛନ୍ତି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ପ୍ରେସ୍ କନଫରେନ୍ସ କହିଛନ୍ତି ଯେ ତାଙ୍କ ଟିମ୍ ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ ଅଛି। ଏଥର ସର୍ବମୋଟ 97 କୋଟି ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରୁ ପାଖାପାଖି 50 କୋଟି ଭୋଟର ପୁରୁଷ ହୋଇଥିବା ବେଳେ 47 କୋଟି ଭୋଟର ମହିଳା ଅଟନ୍ତି। ଏଥର ନିର୍ବାଚନ ପାଇଁ 10,50,000 ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯିବ। ଏଥର ନିର୍ବାଚନରେ 55 ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ ବୋଲି ସେ ସୂଚନା ମଧ୍ୟ ଦେଇଅଛନ୍ତି। ଅନ୍ୟପଟେ ଏଥର ନିର୍ବାଚନରେ 1.5 କୋଟି ପୋଲିଂ ଅଧିକାରୀ ନିଯୁକ୍ତି ହେବେ। ଦେଶରେ ଏଥର 97 କୋଟି ଭୋଟରଙ୍କ ମଧ୍ୟରୁ 1 କୋଟି 82 ଲକ୍ଷ ହେଉଛନ୍ତି ଯୁବ ଭୋଟର। ଆଉ 20ରୁ 29 ବର୍ଷ ବୟସର 19 କୋଟି 47 ଲକ୍ଷ ଭୋଟର ରହିଛନ୍ତି ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହେଲା 241ଟି ଅଣଶିକ୍ଷକ ପଦ, ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଚାରୋଟି ବିଶ୍ୱବିଦ୍ୟାଳୟରେ 241ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଉଅଛି। ରାଜ୍ୟରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଶାସନ କାର୍ଯ୍ୟର ସୁପାରିଶ ଚାଳନା ପାଇଁ ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଅଛି। ଉପକୁଳପତି, ଉପପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ ଭଳି ପଦ ପଦ ଉନ୍ନତି ଭିତ୍ତିରେ ପୂରଣ କରା ମଧ୍ୟ ଯିବ। ଏଥିସହିତ ଅନ୍ୟ ବହୁ ଅଣଶିକ୍ଷକ ପଦ ପାଇଁ ନୂତନ ଭାବେ ନିଯୁକ୍ତି ଦିଆ ମଧ୍ୟ ଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଥିବା ବେଳେ କୋରାପୁଟ ଜୟପୁର ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଏର ମଧ୍ୟରେ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଅଛି। ସେହିପରି ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 92ଟି ଏବଂ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇଁ 23ଟି ଅଣଶିକ୍ଷକ ପଦ ସୃଷ୍ଟି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଥର ଭୋଟ ଦେବେ 97 କୋଟି ଜନତା, ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ସଂଖ୍ୟା ହେଉଛି ଏତିକି। ତେବେ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେହି ସମୟ ଆସି ଉପନୀତ ହୋଇଅଛି। ଲୋକସଭା ନିର୍ବାଚନ 2024 ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନିର୍ବାଚନ ହେଉଛି ସବୁଠୁ ବଡ଼ ପର୍ବ। ଏଥର 96 କୋଟି 80 ଲକ୍ଷ ଜନତା ଭୋଟ ମଧ୍ୟ ଦେବେ। ଅର୍ଥାତ୍ ପାଖାପାଖି 97 କୋଟି ଜନତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ପ୍ରାୟ 1 କୋଟି 80 ଲକ୍ଷ ଭୋଟର ଭୋଟ ଦେବେ। ଏହା ସହ 20ରୁ 29 ବର୍ଷ ବୟସ ମଧ୍ୟରେ ମତାମତଙ୍କ ସଂଖ୍ୟା 19 କୋଟି 47 ଲକ୍ଷ ରହିଅଛି। ତେବେ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, 17ତମ ଲୋକସଭାର କାର୍ଯ୍ୟକାଳ 2024 ଜୁନ୍ 16 ତାରିଖରେ ଶେଷ ହେବ। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭାର କାର୍ଯ୍ୟକାଳ 2024 ଜୁନରେ ସମାପ୍ତ ମଧ୍ୟ ହେଉଅଛି। ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବାର ଅଛି। ନିର୍ବାଚନ ବିଗୁଲ ବାଜିବା ସହ ଆଜିଠୁ ସମଗ୍ର ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ଆୟୁଷ୍ମାନ କାର୍ଡ ମାଗଣା ସ୍ୱାସ୍ଥ୍ୟସେବା ଏହି ରାଜ୍ୟରେ ବନ୍ଦ, 575 ଘରୋଇ ହସ୍ପିଟାଲରେ କରାଯିବନି ଗ୍ରହଣ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଆୟୁଷ୍ମାନ କାର୍ଡ ମାର୍ଚ୍ଚ 16ଠାରୁ ହରିୟାଣାରେ କାର୍ଯ୍ୟ କରିବା ବନ୍ଦ ହୋଇଅଛି। ଫଳରେ ଏହା ଅନ୍ତର୍ଗତ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଆଉ ମିଳିବ ମଧ୍ୟ ନାହିଁ। ଏନେଇ ହରିୟାଣା ମେଡିକାଲ ଆସୋସିଏସନ ପକ୍ଷରୁ ଘୋଷଣା କରା ମଧ୍ୟ ଯାଇଅଛି। ହରିୟାଣା ମେଡିକାଲ ଆସୋସିଏସନର ଅଧ୍ୟକ୍ଷ ଡକ୍ଟର ଅଜୟ ମହାଜନ ଏକ ଚିଠି ଜାରି କରି ଏହା ଘୋଷଣା କରିଅଛନ୍ତି।
ଏହାଦ୍ୱାରା ରାଜ୍ୟର 575 ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟସେବା ନେଇ ଲୋକ ଅସୁବିଧାରେ ପଡ଼ିବାର ଆଶଙ୍କା ଦେଖା ମଧ୍ୟ ଦେଇଅଛି। ହରିୟାଣା ମେଡିକାଲ ଆସୋସିଏସନ ଆୟୁଷ୍ମାନ ଭାରତ ସିଇଓଙ୍କୁ ଏହି ଚିଠିରେ ବେକାୟା ଥିବା 300 କୋଟି ଶୀଘ୍ର ପଇଠ କରିବାକୁ କହି ମଧ୍ୟ ଅଛନ୍ତି। ତେବେ ମାର୍ଚ୍ଚ 30ରେ ସ୍ଥିତିର ସମୀକ୍ଷା ପୁଣି ଥରେ କରାଯିବ। ଏହାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରା ମଧ୍ୟ ଯିବ। ତେବେ ଏହା ପୂର୍ବରୁ ଫେବୃଆରୀ 29ରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଅବଗତ କରା ମଧ୍ୟ ଯାଇଥିଲା। ମାତ୍ର କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ହରିୟାଣା ମେଡିକାଲ ଆସୋସିଏସନ ପକ୍ଷରୁ ଏଭଳି ଘୋଷଣା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଭାରତ ଆଗରେ ମୁଣ୍ଡ ନୁଆଇବ ପାକିସ୍ତାନ। ଏସିଆ କପ୍ ଫର୍ମାଟରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନକୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ତେବେ ଗତବର୍ଷ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ପିସିସିବି ଆଇସିସି ସହ ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଥିଲା। ଏହାପରେ ମଧ୍ୟ ପାକିସ୍ତାନରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଅଛି। ବିଶେଷ କରି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଗଲେ ଭାରତର ସାମିଲ ହେବାକୁ ନେଇ ବଡ଼ ପ୍ରଶ୍ନ ରହିଅଛି। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତ ପାକିସ୍ତାନ ଗସ୍ତରେ ଯିବା ନେଇ ଏକ ଖୁବ୍ ଆଲୋଚନା ହେବାରେ ଲାଗିଅଛି। ଗତ ବର୍ଷ ଶେଷ ହୋଇଥିବା ଏସିଆ କପ୍ ମଧ୍ୟ ପାକିସ୍ତାନ ହିଁ ଆୟୋଜନ ମଧ୍ୟ କରିଥିଲା। କିନ୍ତୁ ସେ ସମୟରେ ବିସିସିଆଇ ଭାରତୀୟ ଦଳକୁ ପାକିସ୍ତାନ ଗସ୍ତ ପାଇଁ ଅନୁମତି ଦେଇନଥିଲା। ଏହାପରେ ପିସିସିବିକୁ ବାଧ୍ୟ ହୋଇ ହାଇବ୍ରିଡ୍ ମଡେଲ ଫର୍ମାଟରେ ଖେଳାଯାଇଥିଲା ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍। ବର୍ତ୍ତମାନ ଏସିଆ କପ୍ 2023 ଭଳି ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ହାଇବ୍ରିଡ୍ ମଡେଲରେ ଖେଳିବାକୁ ଭୟ କରୁଛି ପାକିସ୍ତାନ। ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତରେ ନ ଆସେ, ତେବେ ଟୁର୍ଣ୍ଣାମେଣ୍ଟରେ ଭାରତ ମ୍ୟାଚ୍ ଗୁଡ଼ିକୁ ୟୁଏଇରେ ଅନୁଷ୍ଠିତ କରିବାକୁ ପଡ଼ିବ। ତେବେ ଆଇସିସି କାର୍ଯ୍ୟକାରୀ ବୋର୍ଡ ଅନୁସାରେ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ଏକ ଭଲ ବିକଳ୍ପ ମଧ୍ୟ ହୋଇପାରେ, କାରଣ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ଯୋଗ ଦେବା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ତେବେ ଟୁର୍ଣ୍ଣାମେଣ୍ଟ କିଛି ଦିନ ପୂର୍ବରୁ ବିସିସିଆଇ ଏହା ଉପରେ ନିଷ୍ପତ୍ତି ମଧ୍ୟ ନେବ। ତେବେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ମଧ୍ୟ ନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।